ମାନେ କୋଳଥଟା ଆମର ସେଥିରେ ଆଇରନ୍, କ୍ୟାଲସିୟମ୍ ଏସବୁ ଜିନିଷ ରହୁଛି, ଯାହା ପରେ ତାପରେ ବି ସେ ତା'ର ଯେଉଁ ଆମର ମାନେ ରହୁଛି, ଯେଉଁଟାକି ଆମର ୱେଟ୍ ଲସ୍ରେ ଆମକୁ ସାହାଯ୍ୟ କରୁଛି। ଆଜିକାଲି ଯେଉଁ ଓଜନ ବୃଦ୍ଧି ହେଉଛି, ତାକୁ ବି ନିୟନ୍ତ୍ରଣ କରୁଛି। ତା ସହିତ ଆମର ସମସ୍ତେ ଜାଣନ୍ତି ଯେମିତି ପଥୁରୀ ଗୋଟେ ରୋଗ ହୁଏ, ଷ୍ଟୋନ୍ ଯାହାକୁ କହନ୍ତି, ତାକୁ ବି ମାତ୍ର ମାନେ ସଫଳ ଭାବରେ ନିୟନ୍ତ୍ରଣ କରୁଛି। ଏଥିରେ ଆମର କୋଳଥ ଡାଲି ମିଶିଛି, ତା ସହିତ ଜିରା ମିଶିଛି, ହେଙ୍ଗୁ ମିଶିଛି, ଆଉ ତେନ୍ତୁଳି ମିଶିଛି, ଟମାଟୋ ମିଶିଛି ଏବଂ ଆମର ଭୃସଙ୍ଗ ପତ୍ର ମିଶିଛି, ହେଙ୍ଗୁ ମଧ୍ୟ ମିଶିଛି। ନିଜେ ବନେଇବାଟା ହେଉଛି ଗୋଟେ ମାନେ ଜଣଙ୍କର ଇଣ୍ଟରେଷ୍ଟ, ମାନେ ଯଦି ନିଜେ ଚାହିଁବ, ଅଲଗା କିଛି କାମରୁ ବିରତ ରହିକି ବି ନିଜେ ବନେଇ ପାରିବ। ସେଇଟା କି ନିଜର ବି ରୋଷେଇ ବି ଶିଖିପାରିବ ଆଉ ନିଜେ ଚାହିଁଲେ ବି କିଛି କରିକି ବି ଖାଇପାରିବ। ଆଜିକାଲିକା ପିଲା ବାହାରକୁ ଯାଉଛନ୍ତି, ନିଜେ କ'ଣ କରିକି ଖାଇବା ଭୁଲି ଯାଉଛନ୍ତି, ବାହାରୁ କିଣିକି ଖାଇଦେଉଛନ୍ତି। କିନ୍ତୁ ଆମ ଆୟୁର୍ବେଦ ମାନେ ଖାଦ୍ୟରେ ବହୁତ ସାରା ମାନେ ଅଛି ଆପଣଙ୍କୁ ସଫଳତା ଜିନିଷ ଯେ ଯେଉଁଟାକି ଆପଣଙ୍କୁ ବେନିଫିଟ୍ ଦେବ, ଉପକାରିତା ଦେବ। ଆପଣ ଏଇ ଖାଦ୍ୟ ଖାଇକି ବି ସୁସ୍ଥ ଓ ନିରୋଗ ମଧ୍ୟ ରହିପାରିବେ। ଆଜି ଆମର ନବମ ଆୟୁର୍ବେଦ ଦିବସ, ଯାହାର କି ଆମର ଥିମ୍ ରହିଛି କି ମାନେ ଆୟୁର୍ବେଦ ବିଶ୍ୱ ପାଇଁ। ତ ବିଶ୍ୱ ପାଇଁ ଆମର ଆୟୁର୍ବେଦ ହେଉଛି ଏକ ପୁରାତନ ଚିକିତ୍ସା। ତ ସମସ୍ତଙ୍କୁ କହିବି ଯେ ସମସ୍ତେ ନିଜର ଏଇ ଆଧୁନିକତାଠାରୁ ଦୂରେଇକି ରହି ସବୁବେଳେ ଆମର ଆୟୁର୍ବେଦ ଜିନିଷ ହଉ ନିଜର ଘରେ ବନେଇକି ଖାଇବା ପାଇଁ, ତା ସହିତ ଯୋଗ ମଧ୍ୟ କରିବା ପାଇଁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି।
ये इंस्टीट्यूट हमारा CCRS का अंडर में काम करते हैं and under Ministry of AYUSH, Government of India। हम लोग का एवरी ईयर आयुर्वेदा डे हम मनाते आते थे। इस साल 9th Ayurveda day, October 29 में हम लोग every year Ayurveda day celebration का मुताबिक हम लोग कुछ एक्टिविटीज़ लेते हैं आयुर्वेद को प्रमोट करने के लिए। एंड इस बार हम लोग रन फॉर आयुर्वेदा कल किए थे 28 को। आज food festival, Ayurveda food festival का नाम पर एक सेलिब्रेशन कर रहे हैं। उसमें हम लोग जो आयुर्वेद का रिलेटेड जो रेसिपी है, हम लोग उसको एग्जिबिट कर रहे हैं and general public and patients, attendants जो भी है, उनको इनवाइट किया है, ताकि आयुर्वेद में जो स्ट्रेंथ है, फूड का रिलेटेड स्ट्रेंथ है, इंग्रेडिएंट्स का, उसका जो बेनिफिशियल है, सब हम लोग उनको एक्सप्लेन करेंगे, उनको खिलाएंगे। तो उसी के अंदर में जो लाभदायक पोषक है, उसको सबको जानकारी देने के लिए, एक अवेयरनेस लाने के लिए आज ये प्रोग्राम हम लोग आयोजन किया है।
ଆମେ ଏଭଳିଆ ଜିନିଷ ଦେଖିନଥିଲୁ। ଏଥରକ ପ୍ରଥମ ଥରକ ମୁଁ ମାନେ ଆମର ଡକରା ଆସିଥିଲା, ଆଜ୍ ଏ ଇନଭିଟେସନ୍ ପାଇଥିଲୁ, ତେଣୁ ଆସିଥିଲୁ ଏଇ ଜିନିଷ ଦେଖିବା ପାଇଁ ଯେ କେମିତି କ'ଣ ସବୁ। କିନ୍ତୁ ବହୁତ ପ୍ରକାର ଆଇଟମ୍ ଅଛି, ଦଲିଆ ଅଛି, ଆପଣ ଏଇଟା ସାଲାଡ଼ ତ ଦେଖୁଛୁ, କିନ୍ତୁ ଅନ୍ୟ ଜିନିଷ ରସମ ଅଛି, ଆପଣଙ୍କ ଦହି ଘୋଳ ଯେଉଁଟା ଇଏରେ ଅଛି, ଗୋଟେ କୋଳଥ ଦେହରେ ତିଆରି ହେଇଛି ଚଟଣି। ତାପରେ ଆପଣଙ୍କର ବହୁତ ପ୍ରକାର ଅଛି, 8 10। ଆମେ ସିଲେକ୍ଟିଭ୍ ଜିନିଷ ନେଇକି ଆସିଛୁ।
ଆଇଟମ୍ ଖାଇଲେ କେଉଁ ଆଇଟମ୍ଟା ଭଲ ଲାଗୁଛି?
ମୋତେ ସେ ଯେଉଁ ଦହି ଘୋଳଟା କରିଛନ୍ତି, ସେଥିରେ ମୁଁ ପଚାରିବି ଗଲାବେଳକୁ ଆଉ କ'ଣ କ'ଣ ତା ଦେହରେ ମିଶେଇଛନ୍ତି ସେ ଜିନିଷଟା।
ସେ ଯେ ଆପଣ ଖାଇଲେ, ମାନେ ବାହାରେ ଖାଦ୍ୟ, ଇଏ ଖାଦ୍ୟ।
ଏଇଟା ବହୁତ ସୁସ୍ଥ ଆଉ ଡାଇଜେଷ୍ଟିଭ୍ ଜିନିଷ ଆଉ ଭଲ ଜିନିଷ, ଯେଉଁଟାକି ଆମକୁ ଭଲ ଲାଗୁଛି। ନୂଆ ଜେନେରେସନ୍କୁ ଭଲ ଲାଗିବ ନାହିଁ, କିନ୍ତୁ ଆମକୁ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି।
ଆପଣ ଟିକେ ଶିଖି, ଆପଣ ଖାଇକି ଗଲେ, ଆପଣ ଶିଖି ଆପଣ ଘରେ କରିବେ ସବୁ ଖାଦ୍ୟ?
ସିଓର, ଏଥିରେ ପଚାରିବାର ନାହିଁ। ଭଲ ଲାଗୁଛି ଏଇ ଜିନିଷ। ଆମେ ଦଲିଆ ଖାଇଛୁ, ଦଲିଆ ସାଥିରେ ମାନେ ଉପମା ଭଳିଆ କରିକିରି ମଟର ଫଟର ଦେଇକିରି ସେଇଟା ବଢ଼ିଆ ଲାଗୁଛି।
ଓଡ଼ିଆ ଲୋକ ଦଲିଆ ଖାଇବାକୁ ପସନ୍ଦ କରନ୍ତି?
ପସନ୍ଦ କରନ୍ତିନି, କିନ୍ତୁ ଏଇଟା ବଢ଼ିଆ। ହଁ, ଏଇଟା ଉପମା ଭଳିଆ ଲାଗୁଛି ଆମକୁ ଆଉ ଉପମା ଭଳିଆ ପ୍ରିପାରେସନ୍ କରିଛନ୍ତି ଆଉ।
ଆପଣ ଖାଇଲେ ଆଉ କାହାକୁ ଏମିତି କହିବେ ଇଏ କରିବା ପାଇଁ?
ହଁ, ସିଓର, ମୁଁ ଘରେ ଆଗ କହିବି। ଘରେ ମାନେ ଚାରିଟି ବିଗିନ୍ସ ଆଟ୍ ହୋମ୍, ତେଣୁ ଘରୁ ଆରମ୍ଭ କରିବି।
ସାଙ୍ଗରେ କ'ଣ ଫ୍ୟାମିଲି ସହ ନେଇକି ଆସନ୍ତି ତ?
ଫ୍ୟାମିଲି, ଆମେ ଷ୍ଟାଫ୍ ସବୁ ଆସିଥିଲୁ।
ଆପଣ ଖାଇକି ଘରେ ଫ୍ୟାମିଲିକୁ କହିବେ ଯେ ମୁଁ ଏଇ ଖାଦ୍ୟ ଖାଇଲି?
ଆଜ୍ଞା, ଏଇଠି ସବୁ ଜିନିଷ ଏବେ ମାଣ୍ଡିଆର ଇଡ଼ଲି ହେଇଛି। ଇଡ଼ଲିଟା ଅବଶ୍ୟ ମୁଁ ନେଲିନି, ଜଳଖିଆ ଏତେ ଆଇଟମ୍ ହେଇଗଲା ଯେ ସବୁ ଆଉ ନେବାକୁ ଇଏ ହେଲାନି।
ଏଇଠି ଆସି ଫ୍ରି ଅଫ୍ କଷ୍ଟ ଖାଇଲେ।